ସର୍ବତ୍ର ପରିଚିତ ମଣିଷ ଆଗରେ ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ପରି ସମ୍ମାନ ତୁଚ୍ଛ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର କ୍ଲବଠାରେ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ କୁମ୍ଭାରୀ ଓ ଭଗବାନ ସାହୁ ସ୍ମୃତି କମିଟି ବରପାଲି ତରଫରୁ କୌଶଳୀ ନାଟ୍ୟ ମହର୍ଷି ତଥା ଶବ୍ଦନୃତ୍ୟ ଗୁରୁ ଭଗବାନ ସାହୁଙ୍କ 96ତମ ଜୟନ୍ତୀ ସମାରୋହ କମିଟିର ସଭାପତି ଡାକ୍ତର ସୁବଳ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରପାଲି ବ୍ଲକ ଚେୟାରମ୍ୟାନ ରୀନା ଥଇତ, ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ଟ୍ରିବ୍ୟୁନାଲ ଜଜ୍ ପ୍ରମୋଦ କୁମାର ଝଙ୍କାର ଓ କଳାପାଣି କଲେଜର ଅଧ୍ୟାପକ ମୋହନ ସାହୁ ମୁଖ୍ୟବକ୍ତା ଭାବରେ ଯୋଗଦାନ କରି ଉପରୋକ୍ତ ମର୍ମରେ ମତବ୍ୟକ୍ତ କରିଥିଲେ। ଏଥିରେ ହାସ୍ୟ ଅଭିନେତା ବିନ୍ଦୁ, ବଂଶୀ ବାଦକ ମୀନକେତନ ଆଦିଙ୍କୁ ସମ୍ମାନିତ କରାଯାଇଛି। ଆଲୋକରେ ଶବନୃତ୍ୟ ବହିର ରଚୟିତା ଭାଗବତିଆ ମାଷ୍ଟ୍ରେ ମଞ୍ଚାସୀନ ଥିଲେ। ଚୌହାନ ବୀର ସୁରେନ୍ଦ୍ର ସାଏ ବହି ଉନ୍ମୋଚନ କରାଯାଇଥିବା ବେଳେ ନିରଞ୍ଜନ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଆଉ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଗୋଟେ ମହାନ ପ୍ରତିଭା ଆମ ଅଞ୍ଚଳର ଜନ୍ମଗ୍ରହଣ କରିଥିଲେ। ସେ ଆଉ କେହି ନୁହଁ, ସେ ହେଉଛନ୍ କୋଶଳୀ ନାଟ୍ୟ ମହର୍ଷି ଭଗବାନ ସାହୁ। ସେ ଗୋଟେ କିମ୍ବଦନ୍ତୀ ପୁରୁଷ। ସେ ହେଉଛନ୍ ଏଇ ଆମ ଅଞ୍ଚଳର ଉଜ୍ଜଳ ତାରକା। ଖାଲି ଏଇ ଅଞ୍ଚଳର ନୁହେଁ, ସାରା ଓଡ଼ିଶାର, ସାରା ଭାରତର ଗୋଟେ ଉଜ୍ଜଳ ତାରକା। ଆଉ ସେ ସିମ୍ପଲ୍ ଲିଭିଂ ଆଣ୍ଡ ହାଇ ଥିଙ୍କିଂକେ ତାଙ୍କ ଜୀବନରେ ଦର୍ଶାଇଥିଲେ, ଯେନ୍ଟାକି ଆମେ ସମସ୍ତେ ସେ ଆଦର୍ଶରେ ଅନୁପ୍ରାଣିତ ହେବାର କଥା। ଏ ଭୌତିକବାଦୀ ଯେନ୍ ମଣିଷ ହେଇଯାଉଛେ ଏଇ ଟାଇମ୍ରେ, ତାଙ୍କର ଜୀବନୀଟା ଆମର ଲାଗି ଗୋଟେ ପଥ ପ୍ରଦର୍ଶକ ଏ। ସେ କଳା ସଂସ୍କୃତିକେ ସେ ଯେନ୍ ଆଗେ ବଢ଼େଇଛନ୍, ଯେନ୍ ଧାରାଟେ ଦେଖେଇ ଦେଇଛନ୍ ଆମକୁ, ସେ ଧାରା ଏବେ ବି ଚାଲିଛି ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ବି ଚାଲିଥିବା। ଆଉ ଏଇ କିମ୍ବଦନ୍ତୀ ପୁରୁଷକେ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ମୋତେ ଟିକେ ସମୟ ଦେଇଥିବାରୁ ମୁଇଁ ବହୁତ ସୌଭାଗ୍ୟ ଆଉ ନିଜକେ ଗୌରବାନ୍ୱିତ ଅନୁଭବ କରୁଛେଁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ସମାଜ ଆଉ ଏ ଆମର ଯୁବପିଢ଼ି, ଆଗାମୀ ପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ ବୋଲିକରି ମୁଇଁ ଆଶା କରିବି।
ଆଜି ମହର୍ଷି ଆମର ଜଗଜନ୍ମା ଶବ୍ଦନୃତ୍ୟ ଗୁରୁ ଭଗବାନ ସାହୁଙ୍କର ଆଜି 96ତମ ଜନ୍ମ ଜୟନ୍ତୀ। ସେଥିରେ ତାଙ୍କର ବିଷୟରେ ତ ଯାହା କହିଲେ ବି କମ୍ ହେଇଯିବା, କିଛି ନୁହେଁ। ସେ ଆମର ବରପାଲି ଲାଗି, କୁମ୍ଭାରୀ ଲାଗି ଗୋଟେ ପ୍ରତୀକାନ। ତାଙ୍କର ଯେନ୍ ନାଟ୍ୟ ଲେଖିଛନ୍, କରି ପ୍ରଦର୍ଶନ କରିଛନ୍, ସେଟା ଆମର ବିଶ୍ୱରେ ପ୍ରସିଦ୍ଧ ହେ। ସେହି ଶବ୍ଦନୃତ୍ୟ ଗୁରୁ ଭଗବାନ ସାହୁଙ୍କୁ ମୁଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେଁ। ଆଉ ତାଙ୍କର ବରପାଲି ମାଟି, କୁମ୍ଭାରୀ ମାଟି ଗୋଟେ କଳାକାର ମାଟି ଏ। ତାଙ୍କର ନାଁରେ କଳାକାରଟା ଜନ୍ମ ନେଇଛି ବାଗି ଆମେ କୁମ୍ଭାରୀକେ ଭାବମା। ଆଉ ସେହି ତାଙ୍କର ପରିଚୟରେ ହିଁ କୁମ୍ଭାରୀ ଗୋଟେ କଳା ପ୍ରଦର୍ଶକ ଗାଁ ହେଇପାରିଛେ ଆଉ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛେ।
ତ ଇଏ ବୋଧେ ସମାଜକେ ଆପଣ କାଣା ମେସେଜ ଦେବେ?
ଆମେ ତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହେବାର କଥା, ଆଉ ତାଙ୍କର ବିଷୟରେ ଯାହା ବି ଅଛେ ଆମେ ତାଙ୍କର ଜାନବାର କଥା, ଆଉ ସେଟା ଆମେ କେନ୍ତା କରି ଆମର ଆଗାମୀ ପିଢ଼ିକେ ଆମେ ଜଣେଇ ପାରମା ଆଉ ସେଟା ସମସ୍ତଙ୍କୁ ବାର୍ତ୍ତା ଦେଇପାରମା। ସେଟା ଆମର ଆଗାମୀ ପିଢ଼ି ବି ତାଙ୍କର ବାବଦରେ ଜାଣୁନ୍ ଆଉ ସମସ୍ତେ ଶିଖୁନ୍।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।